ଆଲେକ୍ଜାଣ୍ଡରଙ୍କ ଘୋଡ଼ା ବୁସେଫାଲସ୍ ହେଉ କି ମହାରାଣା ପ୍ରତାପଙ୍କ ପ୍ରିୟ ଚେତକ କିମ୍ବା ମଧୁବାବୁଙ୍କ କାଳିଆ ଘୋଡ଼ା, ଏ ଘୋଡ଼ା ଏବଂ ଘୋଡ଼ା ମାଲିକଙ୍କୁ ନେଇ ସବୁବେଳେ ଚର୍ଚ୍ଚା ହୁଏ। ଠିକ୍ ସେମିତି ଜଣେ ଘୋଡ଼ା ପ୍ରିୟ ସାଧୁ ଅବଧୂତ ଗିରି ବା ଛୁଆ ବାବା ଖଣ୍ଡଗିରି କୁମ୍ଭମେଳାକୁ ଆସିଛନ୍ତି, ଯାହାଙ୍କର ଦୁଇଟି ଘୋଡ଼ା କାଳୁ ଏବଂ କାଳିଆ ଏଥର ମେଳାରେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି।
ଘୋଡ଼ା ପ୍ରିୟ ସାଧୁ ଅବଧୂତ ଗିରି ବା ଛୁଆ ବାବା। ନାଗା ସମ୍ପ୍ରଦାୟର ଏହି ବାବା ଜଣେ ଘୋଡ଼ା ପ୍ରିୟ ସାଧୁ। ଦୁଇଟି ଘୋଡ଼ା, ଗୋଟିଏର ନାଁ କାଳୁ, ଅନ୍ୟଟିର ନାଁ କାଳିଆ। ଆଉ ବାବା ଯେଉଁଠିକୁ ଯାଆନ୍ତି, ଦୁଇ ଘୋଡ଼ାକୁ ସାଥିରେ ନେଇ ଯାଆନ୍ତି। ତେବେ ସଉକ ପାଇଁ ନୁହେଁ, ବରଂ ଭବିଷ୍ୟତରେ ହେବାକୁ ଯାଉଥିବା ଅଲୌକିକ ଘଟଣାର ସାକ୍ଷୀ ହେବାକୁ ପାଖରେ ଦୁଇ ଘୋଡ଼ାଙ୍କୁ ରଖିଛନ୍ତି ବୋଲି ଅବଧୂତ ବାବା କୁହନ୍ତି। ଜଗତସିଂହପୁର ଗୁଆଳି ଆଶ୍ରମରୁ ଆସିଥିବା ଛୁଆ ବାବାଙ୍କୁ ତାଙ୍କ ଭକ୍ତ ଦୁଇଟି ଯାକ ଘୋଡ଼ା ଉପହାର ଦେଇଛନ୍ତି। ଆଉ ଦୁଇ ଘୋଡ଼ାଙ୍କ ପାଇଁ ପ୍ରତିଦିନ ଖାଦ୍ୟ ତଥା ଦାନା ବି ଶ୍ରଦ୍ଧାଳୁ ଦାନ କରନ୍ତି।
ଆଉ ଦୁଇଟା କଳା ଘୋଡ଼ା ମୋର ଦେଖିବେ, ତାର ଡାହାଣ ପଟ ଗୋଡ଼, ଆଗ ଗୋଡ଼ ଡାହାଣ, ପଛ ଡାହାଣ ହେଉଛି ଧଳା ଚାନ୍ଦ, ଆଉ କୌଣସି ଜାଗାରେ ଧଳା ନାହିଁ। ଦୁଇଟା ଘୋଡ଼ା ଦେଖିବେ ସେମ୍, ଆଗ ଡାହାଣ ପଛ ଡାହାଣ ଧଳା ଚାନ୍ଦ। ନା ତାକୁ ମୁଁ କଲର୍ କରିଦେଇଛି ଆପଣ କହିବେ। ଯୋଡ଼ିଏ ଯାକ ଘୋଡ଼ାର ଆଗ ଡାହାଣ ଗୋଡ଼ ପଛ ଡାହାଣ ଗୋଡ଼ ଧଳା ଅଟେ। ତାକୁ ଜାଣିକିନି ସେଇ ହିସାବରେ ମଗା ହେଇକିନି ତାକୁ ଖୋଜି ଖୋଜିକିନି ଅଣାଯାଇଛି।
ଛୁଆ ବାବାଙ୍କ କହିବା କଥା, କାଳୁ ଏବଂ କାଳିଆ ଘୋଡ଼ାକୁ ନେଇ ପଞ୍ଚ ମହାସଖା ଭବିଷ୍ୟବାଣୀ କରିଛନ୍ତି। ଦିନେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ସେବାରେ ଏହି ଦୁଇ ଘୋଡ଼ା ନିଯୁକ୍ତ ହେବେ। ଆଉ ବାବାଙ୍କର ସବୁଠୁ ବଡ଼ ଦାବି, 2027 ପରେ ଏହି ଘୋଡ଼ାଙ୍କୁ ନେଇ କିଛି ଚମତ୍କାର ହେବ, ଅନେକ ଆଶ୍ଚର୍ଯ୍ୟଜନକ ଘଟଣା ଘଟିବ, ଯାହା ସାରା ବିଶ୍ୱ ଦେଖିବ। ତେଣୁ ଘୋଡ଼ା ଦୁଇଟିକୁ ବେଶ ଯତ୍ନରେ ପାଳନ କରିଛନ୍ତି ଛୁଆ ବାବା।
ଭବିଷ୍ୟବାଣୀ କ'ଣ? ଆମର ପାଗଳା ଇଞ୍ଜିନ ବନ୍ଧା ହେଇଛି କଲିକତାରେ, ବୈରୀ ଷ୍ଟେସନରେ ଫାଟିବ। କଲିକତାରୁ ଆସିକିନି ପୁରୀ ରିଟର୍ଣ୍ଣ ଜଗନ୍ନାଥଙ୍କୁ ନେଇକିନି ଯିବା ସମୟରେ ତତ୍ପରେ ଘୋଡ଼ା ସେ ସ୍ଥାନରୁ ଅଶ୍ୱାରୋହୀ ଗଜରୋହୀ ଭକ୍ତମାନେ ଯାଇ ପହଞ୍ଚି ଜଗନ୍ନାଥଙ୍କୁ ସ୍ୱାଗତର ସହିତ ଆମନ୍ତ୍ରଣର ସହିତ ପତିତ ପାବନ ଜଗନ୍ନାଥ ମନ୍ଦିର ଛତିଆ ଭିତରକୁ ପ୍ରବେଶ କଲେ।
ଘୋଡ଼ା ପିଠିରେ ବସି ଗୁଆଳିରୁ ଖଣ୍ଡଗିରି ଆସିଥିଲେ, ଆଉ ଘୋଡ଼ା ପିଠିରେ ବସି ନିଜ ଆଶ୍ରମକୁ ଫେରିଯିବେ ଛୁଆ ବାବା। ତେବେ ଜଣେ ବୈରାଗୀଙ୍କ ଘୋଡ଼ା ପ୍ରେମ ଏଥର ଖଣ୍ଡଗିରି ମେଳାରେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି, ଯାହାକୁ ଦେଖି ସଭିଏଁ ଆଶ୍ଚର୍ଯ୍ୟ ହେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ଦ୍ୟୁତିକୃଷ୍ଣ ପାଇଙ୍କ ରିପୋର୍ଟ, ନ୍ୟୁଜ୍ 7।